ତେବେ ନୂଆଖାଇ ଯୋଗୁଁ ପଶ୍ଚିମ ଓଡ଼ିଶା ବନ୍ଦ ପ୍ରଭାବରୁ ମୁକ୍ତ ଥିଲା। ସଫଳ ହେଲା ଭାରତ ବନ୍ଦ। ୟୁପିଏ ସରକାର ନୀତି ବିରୁଦ୍ଧରେ ଏନ୍ଡିଏ, ବାମଦଳ, ଡିଏମ୍କେ, ସମାଜବାଦୀ ପାର୍ଟି, ଧର୍ମନିରପେକ୍ଷ ଜନତା ପାର୍ଟି ଏବଂ ବ୍ୟବସାୟୀ ସଂଘ ପକ୍ଷରୁ ଦିଆଯାଇଥିବା ବନ୍ଦ ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଛି।
ଚକ ଅଖ ସବୁ ବନ୍ଦ, ରାସ୍ତାଘାଟ ଶୂନଶାନ, ଦୋକାନ ବଜାରରେ ତାଲା। ସେପ୍ଟେମ୍ବର 20ରେ ଏନ୍ଡିଏ ଓ ଅନ୍ୟାନ୍ୟ ଦଳ ପକ୍ଷରୁ ଡକାଯାଇଥିବା ଭାରତ ବନ୍ଦ ଡାକରାରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଛୋଟମୋଟ ଘଟଣାକୁ ଛାଡ଼ିଦେଲେ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହୋଇଛି ବନ୍ଦ। ଦିନସାରା ଦୋକାନ ବଜାର, ଗାଡ଼ି ମଟର ଏବଂ ରେଳ ଚଳାଚଳ ବନ୍ଦ ରହିଥିଲା। ବନ୍ଦକୁ ଦେଶବାସୀ ସମର୍ଥନ କରୁଥିବାରୁ ଦେଶବାସୀଙ୍କୁ ଧନ୍ୟବାଦ ଦିଆଯାଇଛି। ଆଉ ଏ ହେଉଛି ଦେଶର ବିଭିନ୍ନ ସ୍ଥାନର ବନ୍ଦର ଦୃଶ୍ୟ। ଡିଜେଲ ଦର ବୃଦ୍ଧି, ଏଲ୍ପିଜି କଟକଣା ଓ ଖୁଚୁରା ବଜାରରେ ବିଦେଶୀ ପୁଞ୍ଜିନିବେଶକୁ ବିରୋଧ କରି ଏନ୍ଡିଏ ଦ୍ୱାରା ଡକାଯାଇଥିବା ବନ୍ଦକୁ ବାମ ଦଳ ସମେତ ୟୁପିଏ ଅଂଶୀଦାର ଦଳ ଡିଏମ୍କେ ଓ ସରକାରକୁ ବାହାରୁ ସମର୍ଥନ କରୁଥିବା ସମାଜବାଦୀ ପାର୍ଟି ଓ ଧର୍ମନିରପେକ୍ଷ ଜନତା ଦଳ ସମର୍ଥନ କରିଥିଲା। ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇ ସମେତ ଦେଶର ବିଭିନ୍ନ ସ୍ଥାନରେ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି।
ਇਹ ਹਿੰਦੁਸਤਾਨ ਦੇ ਖਜ਼ਾਨੇ ਨੂੰ ਲੁੱਟ ਰਹੇ ਨੇ, ਚਾਹੇ 2G scam 'ਚ 1,76,000 ਕਰੋੜ ਰੁਪਏ ਦਾ ਘੁਟਾਲਾ ਹੋਵੇ, ਚਾਹੇ ਕੋਇਲੇ ਦੇ ਵਿੱਚ 1,80,000 ਕਰੋੜ ਦਾ ਘੁਟਾਲਾ ਹੋਵੇ, ਚਾਹੇ ਕਾਮਨਵੈਲਥ ਗੇਮਾਂ ਦਾ ਘੁਟਾਲਾ ਹੋਵੇ। ਅੱਜ ਤੇ ਆਉਂ ਲੱਗਦਾ ਸਰਕਾਰ ਘੁਟਾਲਿਆਂ 'ਚ ਫਸ ਚੁੱਕੀ ਹੈ।
डीजल से महंगा, डीजल की मूल्य वृद्धि से पूरी चीज महंगाई के कगार पहुंच गई है। मध्यम वर्गीय परिवार आज पूरी तरीके से अपने को ठगा महसूस कर रहा है। आज नौजवान, किसान सब लोग अपने को ठगा महसूस कर रहे हैं। इसके विरोध में हम लोगों ने आज रेलवे को जाम करने का काम किया है।
ସେପଟେ ବନ୍ଦ ସମୟରେ କୋଲକାତାରେ ବିଜେପି ଓ ତୃଣମୂଳ କଂଗ୍ରେସ ମଧ୍ୟରେ ସଂଘର୍ଷର ଖବର ମିଳିଛି। ବେଙ୍ଗାଲୁରୁରେ ବନ୍ଦ ସଫଳ ଥିବା ବିଜେପି ଦାବି କରିଛି। ବନ୍ଦ ଫଳରେ ବସ୍ ଓ ଟ୍ରେନ୍ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ। ଡିଜେଲ ଦର ବୃଦ୍ଧି, ଏଲ୍ପିଜି କଟକଣା ଓ ଏଫ୍ଡିଆଇ ପ୍ରସଙ୍ଗ ନେଇ ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ ବିଭିନ୍ନ ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। Bureau report,